ର୍ୟାପର ଦି ଲିଓ। ଛୋଟବେଳୁ ସ୍ୱପ୍ନ ଥିଲା ର୍ୟାପର ହେବା। ପିଲାଦିନୁ ବାପା ମାଆଙ୍କୁ ହରାଇ ବେଙ୍ଗାଲୁରୁ ଚାଲି ଆସିଥିଲେ ଦି ଲିଓ। ଖୁବ୍ କମ୍ ବେତନରେ ଏକ କମ୍ପାନୀରେ ଡ୍ରାଇଭର ଭାବେ କାମ କରିଥିଲେ। ମାତ୍ର ନିଜ ସ୍ୱପ୍ନକୁ ଭୁଲି ପାରିନଥିଲେ ଦି ଲିଓ। ନିଜ ଚେଷ୍ଟା ବଳରେ ସେ ଏବେ ଜଣେ ହିନ୍ଦୀ ର୍ୟାପର ଭାବେ ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କ ଜୀବନର ସଫଳତା ଏବଂ ଯୋଜନା ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ପରିଶ୍ରମର ଫଳ ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚାଇପାରେ। ଏପରି ଦେଖିବାକୁ ମିଳିଛି ରାପର ଡିଲିଓ କ୍ଷେତ୍ରରେ। ତେବେ ଆମ ସହିତ ସେଇ ଡିଲିଓ ଅଛନ୍ତି, ରାପର। ତାଙ୍କର ଯେ ଯେଉଁ ସଫଳତା, ଯେଉଁ ବାଲେଶ୍ୱରରୁ ବେଙ୍ଗଲୋର ୟା ଭିତରେ ଆସିବା ଏବଂ ରାପ୍ ହିନ୍ଦୀ ସଙ୍ଗରେ ଯେଉଁ ସଫଳତା ଅର୍ଜନ କରିଛନ୍ତି, ସେ ସମ୍ପର୍କରେ ପଚାରି ବୁଝିବା। ବର୍ତ୍ତମାନ ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ ଜଣାଉଛି। ଯେଉଁ ଆପଣ ଯେତେବେଳେ ବାଲେଶ୍ୱରରୁ ବାଙ୍ଗଲୋର ଏଇ ଯେଉଁ ଯାତ୍ରା ସମୟ ରହିଲା ଏବଂ ଯେଉଁ ଛୋଟର ଯେଉଁ ସ୍ୱପ୍ନ ଥିଲା, କିଛିଟା ସ୍ୱପ୍ନ ସାକାର ହେଇଛି, ଆଉ କିଛି ବାକି ରହିଯାଇଛି। ପ୍ରଥମେ କ'ଣ କହିବେ, କ'ଣ ସ୍ୱପ୍ନ ଥିଲା, କାହିଁକି ଆପଣ ହିନ୍ଦୀ ର୍ୟାପ୍କୁ ଚୟନ କଲେ?
ପ୍ରଥମେ ବେବି ହାର୍ଟ ଆଟାକ୍ କରିଥିଲି, ତ ନେକ୍ସଟ ଏବେ ଏଇ ଗୀତଟି କରିଛି, ଯାହାକି ପ୍ରଥମ ଗୀତର ବହୁତ ଡିଫରେଣ୍ଟ ଅଛି ଆଣ୍ଡ ଓଡ଼ିଶାକୁ ଗୋଟେ ଅଲଗା ଏଙ୍ଗେଲକୁ ମାନେ ନେଇକି ଯିବ, ଲେଭେଲକୁ ନେଇକି ଯିବ। ସେ ଲେଭେଲର ମୁଁ ଯାହା ଚାହୁଁଥିଲି କି ମୁଁ ଗୋଟେ ଓଡ଼ିଶାର ଛୋଟ ଗାଁରୁ ପିଲା, ତ ବାଲେଶ୍ୱର ଛୋଟ ସହରରୁ ଗୋଟେ, ତ ସେଟାକୁ ମୁଁ କିଛି ଲେଭେଲକୁ ନେବାକୁ ଚାହୁଁଥିଲି, ତ ସେଇ ଲେଭେଲ ଏଇ ଗୀତରେ ହେଇପାରେ। ତ ଏଇ ଯେ ସେକ୍ସି ଲେଡ଼ି ଗୀତଟା କରିଛି ଏବେ, ଯାହାକି ଟିଜର୍ ଆଉଟ୍ ହେଇଯାଇଛି 25 ଡିସେମ୍ବରରେ। ସେକ୍ସି ଲେଡ଼ି ଏଟା ହେଉଛି ଗୋଟେ ରିଏଲ୍ ଷ୍ଟୋରି ଉପରେ କହିତେ ଗଲେ, because ମୁଁ ଯେତେବେଳେ ହେଉଛୁ ଜିମ୍ ଯିବା ଆସିବା କରିଥିଲି ଆଗରୁ, ସେଇ ବାଟରେ ଗୋଟେ ବଡ଼ ଜିମ୍ ମଧ୍ୟ ଥିଲା। ତ ସେଠି କିଛି ଗାର୍ଲସ ମଧ୍ୟ ଜିମ୍ କରନ୍ତି। ତ ସେଇ ସମୟରେ ମୁଁ ଦେଖେ ସେମାନଙ୍କର ଯାହା କିଛି ଚାଲିଚଳଣ ଏବଂ ଯାହା କିଛି ତାଙ୍କ ମାନେ ପର୍ ଡେର ହେଉଛୁ ଯେମିତି ବ୍ୟବହାର କରନ୍ତି, ସେସବୁ ଦେଖିକି ଏଇ ସେକ୍ସି ଲେଡ଼ିଟା ମୁଁ ନାଁ ରଖିଥିଲି।
ଓଡ଼ିଶାରେ ଜନ୍ମ, କିନ୍ତୁ ହିନ୍ଦୀ ସଙ୍ଗକୁ ଚୟନ କଲେ ଏବଂ ରାପ୍ ଭଳି ହିନ୍ଦୀ ସଙ୍ଗ ମଧ୍ୟ ଦୁଇଟି ରିଲିଜ୍ କରିଛନ୍ତି। ନିଜ ଗୀତ ଲେଖିଛନ୍ତି, ତା ସହିତ ମଧ୍ୟ ନିଜେ ଅଭିନୟ କରିଛନ୍ତି, ନିଜେ ଗାଇଛନ୍ତି। ଓଡ଼ିଆ ପିଲା ହେଇ ଏଇ ଯେଉଁ ଏଭଳି ଚିନ୍ତାଧାରା ଆସିଲା, ୟା ପଛରେ କ'ଣ କିଛି ଉଦ୍ଦେଶ୍ୟ, କ'ଣ କହିବେ?
ଆକ୍ଚୁଆଲି ଛୋଟବେଳୁ ଏମିତି କିଛି ଇଣ୍ଟରେଷ୍ଟ ନଥିଲା। 2017ରେ ଆସିଲା। ତାପରେ ହେଉଛି ମୁଁ ଆକ୍ଚୁଆଲି ଫ୍ୟାନ୍ ହେଉଛି ବାଦଶାହ, ହନି ସିଂ, ଇକା, ରଫତାର, ଏମାନଙ୍କର ଟିକେ ଫ୍ୟାନ୍ ଥିଲି। 2017ର ମାନେ ଅତିରୁ ଅତି ହେଇଗଲି ଯାଇକି ତାଙ୍କ ଗୀତ ମୋତେ ଭଲ ଲାଗିଲା। ଦେନ୍ ମୁଁ ଶୁଣିଲି ତାଙ୍କ ଗୀତ, ଏମାନେ କ'ଣ କ'ଣ କହୁଛନ୍ତି, ଯାହାକି ଲୋକମାନେ ଏତେ ତାଙ୍କ ଗୀତ ଶୁଣୁଛନ୍ତି। ଦେନ୍ ଶୁଣିଲା ପରେ ଲାଗିଲା ଯେ ଏସବୁ ତ ଆମେ ପ୍ରତିଦିନ ଯେଉଁ କଥାକୁ ବ୍ୟବହାର କରୁଛେ, ସେଇ କଥା ଦ୍ୱାରା ହିଁ ମାନେ ଏମାନେ ଗୀତ ବନାଉଛନ୍ତି। ଦେନ୍ ମୁଁ ଷ୍ଟାର୍ଟ କଲି ସେଇ ହିସାବରେ, ତ ଏଇ ଗୀତଟା ମଧ୍ୟ ସେଇ ରିଦିମରେ ହେଇଛି।
ଡିଲିଓ, ଯିଏକି ସେକ୍ସି ଲେଡି ତାଙ୍କର ରିଲିଜ୍ ହେବ। ତେବେ ଦେଖିବାର ଅଛି, ଏଇ ଯେଉଁ ସେକ୍ସି ଲେଡି ନାମକରଣ କରିଛନ୍ତି, ତା ବିଷୟରେ ମଧ୍ୟ ଆମକୁ ସେ କହିଲେ। ତେବେ କେତେ ଦୂର ସଫଳ ହେଉଛି, ଲୋକଙ୍କ ମନରେ କେତେ ଦୂର ତାହା ସୃଷ୍ଟି କରୁଛି ଭାବନା ଏବଂ କେତେ ଭିଉଅର୍ସ ବଢ଼ୁଛନ୍ତି, ତା ଦେଖିବାର ଅଛି। ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାହା କେତେ ଦୂର ଆଗାମୀ ଦିନରେ ଯେଉଁ ଓଡ଼ିଶା ପାଇଁ କରିବାର ଅଛି ସଫଳ ହେଉଛି, ତା ଦେଖିବାର ଅଛି। ବେଙ୍ଗଲୋରରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।